ବିଭୁ ପ୍ରସାଦ ସ୍ୱାଇଁ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ତାଙ୍କ ପାଖକୁ ଯିବା। ବିଭୁ, କେମିତି କ୍ରେଜ୍ ଅଛି ଆଇପିଏଲ୍ର ଆଜି ଫାଇନାଲ ପାଇଁ? ଯେଉଁ କ୍ରିକେଟ ପ୍ରଶଂସକ ଅଛନ୍ତି ସେମାନେ କେତେ ଉତ୍ସାହିତ?
ଦେଖନ୍ତୁ ପ୍ରବୀଣ, 9 ସପ୍ତାହ ଧରି ଯେଉଁ କ୍ରିକେଟ ପ୍ରେମୀମାନେ ଯେଉଁ ଖେଳ ଦେଖୁଥିଲେ, ଆଇପିଏଲ୍ ମ୍ୟାଚ୍ ଦେଖୁଥିଲେ, ଯେଉଁଭଳି ଭାବରେ ବିସ୍ଫୋରକ ଇନିଂସ ଦେଖିଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। କାରଣ ଆଜି ଆଇପିଏଲ୍ର ଫାଇନାଲ ମ୍ୟାଚ୍। ଆପଣ ଦେଖୁଛନ୍ତି, ଛୋଟ ପିଲାଠାରୁ ବଡ଼ ସବୁ କ୍ରିକେଟ ପ୍ରେମୀମାନେ ଏଠାରେ ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି ଆଜି ଫାଇନାଲ ମ୍ୟାଚ୍କୁ ନେଇକି। ତେଣୁକରି ସେମାନଙ୍କର ଟିକେ ପ୍ରତିକ୍ରିୟା ଆମେ ନେବା। ଆଜି କିଏ ଜିତିବ?
ଆରସିବି।
କିଏ ଭଲ ଖେଳିବ ଭାବୁଛ?
ଆଜି ଆରସିବି ଭଲ ଖେଳିବ।
କାହା ବ୍ୟାଟ୍ରୁ ଚୌକା ଛକା ବାହାରିବ?
ଆଜି ବିରାଟ କୋହଲିର, ରଜତ ପାଟିଦାର।
ଗୁଜୁରାଟ ବି ଭଲ ଅଛି ପରଫର୍ମ।
ଗୁଜୁରାଟର ଭଲ ଥିଲେ ବି ଆରସିବି ଯଦି ଆଜି ନିଜ ଭଲ ଫର୍ମ ଦେଖେଇଲା, ତାହେଲେ ଆରସିବି ଆଜି ଜିତିବ।
ଗୁଜୁରାଟର ଭଲ ବୋଲର ଅଛନ୍ତି, ରାବଡା ଭଲ ବୋଲିଂ କରୁଛନ୍ତି।
ରାବଡା ଭଲ ବୋଲିଂ ଯଦି କରିଲା, ତାହେଲେ ଯଦି ଭୁବନେଶ୍ୱର ଅଛି ଆମର, ସିଏ ଆମକୁ ଇଏ କରିବ। ଆଉ କୁନାଲ ପାଣ୍ଡ୍ୟା ବି ଅଛି, ଆଉ ଆମର ଇଏ ରସିକ ଅଛି, ଆଉ ଇଏ ଟିମ୍ ଡେଭିଡ ବି ଅଛି।
ଯଦି ଦେଖିବା, ଟସ୍ର ଭୂମିକା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ। ଯିଏ ଫାଷ୍ଟ ଟସ୍ ଜିତିବ, କ'ଣ କଲେ ଭଲ ହବ ଭାବୁଛନ୍ତି?
ଯେହେତୁ ଆଜିର ମ୍ୟାଚ୍ ଅହମ୍ମଦାବାଦରେ ହେଉଛି, ଡ୍ୟୁ ଫ୍ୟାକ୍ଟର ବହୁତ ହାଇ ରହିବ। ତ ଯିଏ ଟସ୍ ଜିତିବ ବୋଲିଂ କରିବ। ଆଜିର ମ୍ୟାଚ୍ର କଣ୍ଟେଷ୍ଟ ହେଉଛି RCB batting versus GT bowling. ଜିଟିର bowling ବହୁତ ଷ୍ଟ୍ରଙ୍ଗ ଅଛି, ଆରସିବିର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି। ଦୁଇଟାଙ୍କ ଟିମ୍ ଷ୍ଟ୍ରଙ୍ଗ ଅଛନ୍ତି ବୋଲି ଫାଇନାଲ ଯାଇଛନ୍ତି। କିନ୍ତୁ ଆରସିବିର ଟିକେ ପ୍ରେଡିକ୍ସନ ହେଭି ରହୁଛି, ତ ଆରସିବି ଜିତିପାରେ।
କିଏ ଭଲ ବ୍ୟାଟିଂ କରିବ ବୋଲି?
ଆରସିବି ତରଫରୁ ଦେବଦତ୍ତ ପାଡିକ୍କଲ ଆଉ ଟିମ୍ ଡେଭିଡ୍ ମାରିପାରନ୍ତି। ଆଉ ଗୁଜୁରାଟ ତରଫରୁ ଟପ୍ ଥ୍ରୀ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଆଉ ଗୁଜୁରାଟର ବୋଲିଂ ବି ବହୁତ ଷ୍ଟ୍ରଙ୍ଗ ଅଛି। ତ ଆରସିବି ଟିକେ ଦେଖି ରହିବାକୁ ପଡ଼ିବ। କିନ୍ତୁ ପ୍ରେଡିକ୍ସନ ଆରସିବି 60, ଗୁଜୁରାଟ 40।
ଆଜି କିଏ ଜିତିବ ଭାବୁଛନ୍ତି?
ଆଜି ଆରସିବି ଜିତିବ। ଯେହେତୁ ମୁଁ ଆରସିବିର ଫ୍ୟାନ୍, ବଟ୍ କ୍ରିକେଟର ବି ଫ୍ୟାନ୍, ତ ମୁଁ ଚାହିଁବାକୁ ଚାହିଁବି ଆଜି ଆରସିବି ନିଶ୍ଚୟ ଜିତିବ। ଯେହେତୁ 1v1 କରିବା, ତ ଆରସିବିର ପକେଟ ଟିକେ ଭାରି ରହୁଛି।
ଗୁଜୁରାଟ ବି ଭଲ ଫର୍ମରେ ଅଛନ୍ତି, ଶୁଭମନ ଗିଲ୍, ସାଇ ସୁଦର୍ଶନ ଭଲ ବ୍ୟାଟିଂ କରୁଛନ୍ତି, ତା ସହିତ ବୋଲର ବି ଭଲ ପରଫର୍ମ କରୁଛନ୍ତି।
ବଟ୍ ଗୋଟିଏ ଜିନିଷ ଏକ୍ସ ଫ୍ୟାକ୍ଟର ହେବ କି କ୍ୱାଲିଫାୟର ୱାନ୍ର ଯେଉଁ ପ୍ରେସରଟା, ସେଇଟା ଗୁଜୁରାଟ ଆଜି ଫିଲ୍ କରିବ, କିନ୍ତୁ କ୍ୱାଲିଫାୟର ୱାନ୍ର ଯେଉଁ ପ୍ରେସରଟା ଆରସିବି କମ୍ ଫିଲ୍ କରିବ ଆଣ୍ଡ ଆରସିବି ପାଖରେ କନଫିଡେନ୍ସ ଅଧିକା ରହିବ।
ଆଜି ଫାଇନାଲ ମ୍ୟାଚ୍ରେ ଭାବୁଛ କିଏ ଜିତିବ ବୋଲି?
ଆରସିବି।
ଆରସିବି କାହିଁ?
କାରଣ ଫାଷ୍ଟ ଯଦି ଆରସିବି ବ୍ୟାଟିଂ ନେଲା, ଯଦି ଆରସିବି 250କୁ ବାଡ଼େଇ ଦେଲା, ଗୁଜୁରାଟକୁ ପ୍ରେସର ପଡ଼ିଯିବ। ପ୍ରେସରରେ ସେ ଯାହା ବି ହଉ ଉଡ଼ିଆ ଚକରରେ ରହିବେ। ଉଡ଼ିଆ ଚକରରେ ସେମାନେ ଯାହା ବି ହଉ ମାନେ ଅଲ୍ ଆଉଟ୍ ହେଇପାରନ୍ତି, ଚାନ୍ସ ଅଛି ଆମର।
ଆପଣ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ଦେଖନ୍ତୁ କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ, ଫାଇନାଲ ମ୍ୟାଚ୍କୁ ନେଇକି। ସମସ୍ତଙ୍କର ଆରସିବି ଫ୍ୟାନ୍ ମଧ୍ୟ ଅଛନ୍ତି। ପ୍ରାୟ ଯେଉଁମାନଙ୍କୁ ଆମେ ପ୍ରତିକ୍ରିୟା ନେଉଛୁ, ସମସ୍ତେ କହୁଛନ୍ତି ଆରସିବି ଭଲ ଜିତିବ ଏବଂ ବିରାଟ କୋହଲି ଭଲ ଖେଳିବେ ବୋଲି। ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଜି କିଏ ଜିତିବ ଭାବୁଛନ୍ତି?
ଆରସିବି ଜିତିବ।
ଆରସିବି କାହିଁ? ଆଜି ଗୁଜୁରାଟ ବି ଭଲ ଫର୍ମରେ ଅଛି।
କିନ୍ତୁ ଆରସିବିର ଟପ୍ ଅର୍ଡରଟା ବି ଭଲ ଅଛି, ଟିମ୍ ଡେଭିଡ୍ ବି ଭଲ ଖେଳୁଛି, ଫିଲ୍ ସଲ୍ଟ ବି ଆଜି ଖେଳିବ। ତାପରେ ଗୁଜୁରାଟର ଯଦି ଟପ୍ ଅର୍ଡର ଯଦି ମାନେ ଆଉଟ୍ ବେଶୀ କରେ, ତାହେଲେ ଅବଭିୟସଲି ଆରସିବି ଜିତିବ।
ଆରସିବି ଜିତିବ। ଆଜି କିଏ ଜିତିବ ଭାବୁଛନ୍ତି? ଆରସିବି।
ଆଜି ଆରସିବି ଜିତିପାରେ, କିନ୍ତୁ ଯେଉଁ ପିଚ୍ରେ ଆଜି ମ୍ୟାଚ୍ ହେଉଛି, ସେ ପିଚ୍ରେ ଯେମିତି ୱାର୍ଲଡ କପ୍ ଫାଇନାଲ୍ ହେଇଛି, ଆଉ ଅହମ୍ମଦାବାଦରେ ଯେତିକି ରନ୍ ହୁଏ, ସେ ପିଚ୍ରେ ଏତିକି ରନ୍ ହେଇପାରିବନି। ତାମାନେ ଯିଏ ବି ଟସ୍ ଜିତିଲା, ସିଏ ବୋଲିଂ ନେବ।
ବୋଲିଂ ନେବ।
ମାନେ ଆଜି ମାନେ ଏକ୍ସ ଫ୍ୟାକ୍ଟର ରହିଲା, ଯିଏ ଆଜି ଟସ୍ ଜିତିବ ସେ 50% ଆଜି ମ୍ୟାଚ୍ ଜିତି ଯାଇପାରେ, ଯିଏ ଆଜି ଟସ୍ ଜିତିଲା।
କେତେ ସ୍କୋର ହବ ବୋଲି ଭାବୁଛନ୍ତି?
ଯିଏ ବି ଭାବି ନିଅନ୍ତୁ, ମାନେ ସେଇ ପିଚ୍ରେ ଆପଣ ଯେମିତି 2000 ଏ ଯେଉଁ ମାନେ ଟି20 ୱାର୍ଲଡ କପ୍ର ଫାଇନାଲ୍ ହେଲା, ସେଠି 255 କେତେ ସ୍କୋର ହେଇଯାଇଥିଲା ଆମର ଅହମ୍ମଦାବାଦରେ। ଏଠି ବି 200+ ଯଦି ଏମାନେ ସ୍କୋର କଲେ କି 180 ପାଖାପାଖି ଯଦି ସେମାନେ ସ୍କୋର କଲେ, ତାହେଲେ ଏମାନେ ଡିଫେନ୍ସ ଭଲ କି ହେଇପାରିବ, କାହିଁକିନା ସେଇ ପିଚ୍ରେ ଏତେ ରନ୍ ହେଇପାରିବନି। ମାନେ 6 ନମ୍ବର ପିଚ୍ରେ ହେଉଛି, ଯେଉଁ ପିଚ୍ରେ ଫାଇନାଲ୍ ହୁଏ ନାହିଁ, ସେ ପିଚ୍ରେ ଏଥର ଫାଇନାଲଟା ହେଉଛି 6 ନମ୍ବର ପିଚ୍ରେ। ସେଥିରେ ବହୁତ ଡ୍ୟୁ ଅଛି ବୋଲିଂ କରିବା।
ଗୁଜୁରାଟ ବି ଭଲ ଖେଳୁଛି। ଗୁଜୁରାଟ ଶୁଭମନ ଗିଲ୍, ସାଇ ସୁଦର୍ଶନ ଭଲ ଫର୍ମରେ ଅଛନ୍ତି। ଗୁଜୁରାଟର କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍?
ଆଜି ଆରସିବି ଆଉ ଗୁଜୁରାଟ 50-50 ଲାଗୁଛି, କାରଣ ଗୁଜୁରାଟର ବୋଲିଂ ବହୁତ ଷ୍ଟ୍ରଙ୍ଗ ଅଛି, ଆରସିବିର ବି ଷ୍ଟ୍ରଙ୍ଗ ଅଛି, କିନ୍ତୁ ଗୁଜୁରାଟର ବହୁତ ଷ୍ଟ୍ରଙ୍ଗ ଅଛି। ଗୁଜୁରାଟର ଟପ୍ ଥ୍ରୀ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆରସିବିର ରଜତ ପାଟିଦାର, ବିରାଟ କୋହଲି ଆଉ ଟିମ୍ ଡେଭିଡ ଏତିକି ହିଁ ମାରୁଛନ୍ତି, ଆଉ କେହି ବେଶୀ ମାରି ପାରୁନାହାନ୍ତି। ଏଥିପାଇଁ 50-50 ମାମଲା ଲାଗୁଛି। ଆଉ ଆଜି ଟସ୍ ଯିଏ ଜିତିବ, ତାର ମ୍ୟାଚ୍ ଜିତିବାର ବହୁତ ଚାନ୍ସେସ୍ ଅଛି, କାରଣ ଏଇଟା ହେଉଛି ବୋଲିଂ ପିଚ୍, ବ୍ୟାଟିଂ ପିଚ୍ ନୁହେଁ।
ବହୁତ ସୁନ୍ଦର ଆନାଲିସିସ୍ ବିଭୁ। ମାନେ ଖୁସି ଲାଗୁଛି, କୁନି କୁନି ଛୋଟ ପିଲା ବି ଏତେ ସୁନ୍ଦର ଆନାଲିସିସ୍ କରୁଛନ୍ତି ଏବଂ ମ୍ୟାଚ୍କୁ ଭଲ ଭାବରେ ଦେଖୁଛନ୍ତି ଏବଂ ବୁଝୁଛନ୍ତି ମଧ୍ୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇ ଜୋଶ ଭରା ମାହୋଲକୁ ସମସ୍ତେ ଦେଖିବା ପାଇଁ ଚାହିଁବେ ଯେଉଁମାନେ ଆଇପିଏଲ୍କୁ ପସନ୍ଦ କରନ୍ତି।